ଆମେ ବର୍ତ୍ତମାନ ଚାଲିଲୁ। ଆନ୍ୟାର ମାମାଙ୍କୁ ଆମେ ଛାଡ଼ି ଦେଇଛୁ, ସେ ଶୋଇଛନ୍ତି, ଆମେ ତାଙ୍କୁ କହିନୁ। ଆନ୍ୟାର ମୋର ଚାଲିଲୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କୋଉଠିକି ଯାଉଛୁ ଆପଣ ଦେଖିବେ। ଆନି ମାମା, ମମିକୁ ହାଏ କରିଦିଅ। ହାଏ ଆନି ମାମା, ହାଏ। ହାଏ। ମତେ ଆନ୍ୟା କହିଛି କି ମାମାକୁ କହିବିନି, ଆଇସ୍କ୍ରିମ୍ କିନ୍ତୁ ଖାଇବି ମତେ କହିଛି। ମାମା କହିବୁନି ହେଲା, ନହେଲେ ଗାଳି କରିବେ। କହିବୁନି ମାମାକୁ। ମାମାକୁ କହିବୁନୁ ହେଲା, ଆଇସ୍କ୍ରିମ୍ ଖାଇବୁ ହେଲା। ମାମା ଯାଇ ଖେଳିବୁ ଆଉ ପାର୍କରେ ଖେଳିବୁ। ଆନ୍ୟା ଓଇ।
ନା, ତା ଭିତରେ ନାହିଁ, ସେଇଟା ବାଲି ଗୁଡ଼ାକ ଅଛି।
ଆନ୍ୟା ମାମା ଆସ।
କଣ କହିଲ? କେମିତି?
ଗୋଟେ ବୁଢା ସାଙ୍ଗରେ
କେମିତି?
ଲାଗିଲା ବାଇକ୍।
ପକେଇଦେ, ପକେଇଦେ।
ଇଏ କଣ ମାମା, କଣ କଣ କହୁଛ? ଯିବି ଯିବି, ଚାଲ ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଚାଲ। ଏପଟେ ମାମା। ଜିତଦେବେ, ଇଣ୍ଡିଆ ଜିତିବ। ଟାଟା। ଏଇଟା ଆମର ସେକେଣ୍ଡ ଆଇସ୍କ୍ରିମ୍। ମାମାକୁ କହିବୁନୁ, ନହେଲେ ଗାଳି କରିବେ, ବୁଝିଲୁ? ସେକେଣ୍ଡ ଆଇସ୍କ୍ରିମ୍ ତୋର ଖାଇଲୁଣୁ ତୁ। ମାମାକୁ କହିବୁନୁ ହେଲା, ନହେଲେ ତତେ ଧରିବେ, ଛାଞ୍ଚୁଣିରେ ବାଡ଼େଇ ଦେବେ ତୋର ଲଣ୍ଡା ମୁଣ୍ଡକୁ, ବୁଝିଲୁ? ବହୁତ ସାରା ଖେଳିଲା ଆଜି। ଆଜି କ'ଣ କ'ଣ ଖେଳିଲୁ ମାମା? ବତକ ଉପରେ ବସିଲୁ, ଦୋଳି ଖେଳିଲୁ, ଆଉ କ'ଣ ଖେଳିଲୁ? ଏଇଟା କିଣିବୁ କହୁଛି, ଏଗୁଡ଼ା କିଣିବୁ, ଏଗୁଡ଼ା କିଣିବୁ। କ'ଣ କିଣିବୁ ଏ ଭିତରୁ? ଏ ଭିତରୁ କ'ଣ କିଣିବୁ? ତ ମାମା ଯଦି ଭିଡ଼ିଓ ଦେଖିବ, ତାପରେ ତତେ ଜବର। ଚଲୋ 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 ଚଲୋ, ବିଜୁ ପଟ୍ଟନାୟକ ପାର୍କ ଚଲୋ। ବିଜୁ ପଟ୍ଟନାୟକ ପାର୍କ।
ବାପା।
ମାମା ପୁଣି ୱେଟ୍ କରିବ, ଦେଖିବା କେତେ କିଲୋ ଅଛି ଆନି ମାମା ଆମର। ୟେସ୍, କେତେ କିଲୋ ଦେଖିଦିଅନ୍ତୁ, ସମାନେ 10 କେଜି। ଆନି ମାମା ପୁରା ସମାନ 10 କେଜି। ଏଇଠି କମିଲେ କମିଲେ।
ଆପଣମାନେ ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ପରେ ଭଏସ୍ ଦେଉଛି, କିନ୍ତୁ ହଜବେଣ୍ଡ ଆଉ ଝିଅ ଆଜି ମୋତେ ଟୋଟାଲି ବି କହିନାହାନ୍ତି, କିଛି ବି କରିନାହାନ୍ତି କି ମୁଁ ଜାଣିବି ନାହିଁ। ସେ ମୁଁ ଶୋଇପଡ଼ିଛି ଏତେ ଜୋରରେ, ମାନେ ମୋର ମୁଣ୍ଡ ବଥା ହେଲା, ମୁଁ ଶୋଇପଡ଼ିଥିଲି। ଆଉ ସେମାନେ ଦୁଇ ଜଣ ଦେଖନ୍ତୁ, ମୋତେ ନ ଜଣେଇକି ପାର୍କ ପଳେଇ ଯାଇଛନ୍ତି। ଆନ୍ୟା ମାମା ଫାର୍ଷ୍ଟ ଟାଇମ୍ ତାଙ୍କ ଡାଡ଼ିଙ୍କ ସହିତ ଏକଲା କୁଆଡ଼େ ଯାଇଛନ୍ତି। ସବୁବେଳେ ମୁଁ, ତାଙ୍କ ଡାଡ଼ି ଆଉ ଆମମାନେ, ନହେଲେ ଆମ ଘର ଲୋକ କିଏ ବି ହେଲେ ନେଇକି ଯାଆନ୍ତି, କିନ୍ତୁ ପ୍ରଥମ ଥର ଆନ୍ୟା ମାମା ମୋତେ ଛାଡ଼ିକି ତାଙ୍କ ଡାଡ଼ିଙ୍କ ସହିତ ବୁଲିବାକୁ ଯାଇଛନ୍ତି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ପିଲାମାନଙ୍କୁ ସ୍ମାର୍ଟ କରିବା ଦରକାର, ତାଙ୍କମାନଙ୍କୁ ସବୁ ବିଷୟରେ, ସବୁ କ୍ଷେତ୍ରରେ ତାଙ୍କମାନଙ୍କୁ ମାନେ ଆଗକୁ ବଢ଼େଇବା ଦରକାର। ଆଉ ମୋର ଯେହେତୁ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆନ୍ୟା ମାମା ତାଙ୍କ ଡାଡ଼ିଙ୍କ ସହିତ ଆଜି ବହୁତ ଏନ୍ଜୟ କରିଛନ୍ତି। ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ ଟାଇପ୍ର ଭିଡ଼ିଓ, ଯେହେତୁ ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍, କ୍ରିଏଟିଭିଟି, ମାନେ ସବୁ କିଛି ମୁଁ ଯେହେତୁ ସେୟାର କରେ, ପ୍ରଫେସନାଲ୍ ଚ୍ୟାନେଲ୍, ମାନେ ମୋର ପ୍ରଫେସନାଲ୍ କ୍ୟାରିୟର୍ ବିଷୟରେ ବି ଆପଣଙ୍କୁ ସେୟାର କରିପାରିବି। ତ ମୁଁ ବାସ୍ ଚାହୁଁଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଖାଲି କଣ୍ଟ୍ରୋଭର୍ସିରେ ଭଲ ପାଇବା ଦେଲେ ହେବନି, ସବୁ ବିଷୟରେ ଯଦି ଆପଣମାନେ ଭଲ ପାଇବା ଦେବେ, ତାହେଲେ ମୁଁ ସବୁ ବିଷୟ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଦେଖନ୍ତୁ, ତାଙ୍କ ଡାଡ଼ି ବି ଫାର୍ଷ୍ଟ ଟାଇମ୍ ସେ ବାହାରକୁ ଯାଇକି ଏକଲା ବି ଭିଡ଼ିଓ ବନେଇଛନ୍ତି। ଆଉ ବିଶ୍ୱାସ, ମୁଁ ଟୋଟାଲି ବି ମୋ ପାଖରେ ନଲେଜ୍ ନାହିଁ ସେ କେମିତି ଭିଡ଼ିଓ ବନେଇଛନ୍ତି, କ'ଣ ବନେଇଛନ୍ତି। ଇଭେନ୍ ଆସିକି ବି ମୋତେ କିଛି କହିନାହାନ୍ତି ଯେ ଆମେ ପାର୍କ ଯାଇଥିଲୁ କି କ'ଣ। ମୁଁ ଯେତେବେଳେ ଫୋନ୍ରେ ଭିଡ଼ିଓ ଦେଖିଲି, ମୋତେ ଡାକିକି ଦେଖେଇଲେ, ସେତେବେଳେ ମୁଁ ସକ୍ କି ମାନେ ଆନ୍ୟା ମାମାଙ୍କୁ ନେଇକି ଯାଇଛନ୍ତି ଭିଡ଼ିଓ ଦେଖିବା ପାଇଁ। ଆଉ ବହୁତ ହି ଜ୍ୟାଦା ଖୁସି ଲାଗିଲା, କାହିଁକିନା ବାପା ମା' ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ହେଉଛନ୍ତି ପିଲା। ଆଉ ମୁଁ ଯଦି ନ ନେଇପାରିଲି, ତାହେଲେ ତାଙ୍କ ଡାଡ଼ି ନେଇକି ଯାଉଛନ୍ତି, ତାଙ୍କୁ ଏନ୍ଜୟ କରାଉଛନ୍ତି। କେବଳ ମା ହିଁ ସମ୍ଭାଳିବ, ମା ହିଁ କରିବ, ସେଇଟା ନାହିଁ। ବାପା ମା ବୋଥ୍, ମାନେ ବୋଥଙ୍କର ରେସ୍ପନ୍ସିବିଲିଟି ହେଉଛି ଗୋଟେ ଚାଇଲ୍ଡ। ତ ମୋତେ ବେଶୀ ଖୁସି ଲାଗିଲା, ମୋ ହଜବେଣ୍ଡ ତାକୁ ନେଇକି ଗଲେ, ବୁଲାବୁଲି କରିକି ନେଇକି ଆସିଲେ, ବେଶୀ ଜ୍ୟାଦା ଖୁସି ଲାଗିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ବର୍ତ୍ତମାନ ନାନୀର ସବୁ ଆକ୍ଟିଭିଟି ସରିଲା, ସବୁ କିଛି ଖେଳି ସାରିଲାଣି। ଏବେ ବି ଯିବାକୁ ତାର ଇଚ୍ଛା ନାହିଁ। ଚାଲ। କଣ ହେଲା? ଘରକୁ ଯିବୁନୁ? ଘରକୁ ଯିବୁନୁ? ପାର୍କ ଯିବୁ? ପାର୍କ ଯିବୁ? ଘରକୁ ଯିବୁନୁ? ହଉ ଚାଲ, ପାର୍କ ଯିବା। ଯିବା ତ? ହଉ।